ଆନ୍ଧ୍ର ସରକାରଙ୍କ ଦାଦାଗିରିରେ ଅତିଷ୍ଠ ହୋଇ ଗଜପତି ଜିଲ୍ଲାର ସୀମାନ୍ତରେ ଥିବା ଗଙ୍ଗାବାଡ଼ ଓ କେରାଣ୍ଡି ପଞ୍ଚାୟତର ଆଦିବାସୀମାନେ ଆଜି 8 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୀମା ବିବାଦର ସ୍ଥାୟୀ ସମାଧାନ ଓ ଅଞ୍ଚଳର ବିକାଶ ଏହାର ମୁଖ୍ୟ ମୁଦ୍ଦା ରହିଛି।
ଏଇଟା ସାର୍ ଆଜିକାର ସମସ୍ୟା ନୁହଁ। ଆମ ଦେଶ ସ୍ୱାଧୀନ ହେଇକି 75 ବର୍ଷ ହେଲାଣି। ଆମ ଗଙ୍ଗାବେଡ଼ ଏବଂ କେରାଣ୍ଡି ପଞ୍ଚାୟତରେ ଏମିତି ଅବହେଳିତ ଅବସ୍ଥାରେ ଅଛି। ଆଜି ଭଲ ରାସ୍ତା ଖଣ୍ଡେ ନାହିଁ, ସ୍ୱାସ୍ଥ୍ୟ ସୁବିଧା ନାହିଁ, ଆମ୍ବୁଲାନ୍ସ ସେବା ନାହିଁ ଏବଂ ଆମ ପଞ୍ଚାୟତର ପିଲାମାନେ ଭଲ ପାଠ ପଢ଼ିବା ପାଇଁ ହେଲେ କୌଣସି ହଷ୍ଟେଲର ସୁବିଧା ନାହିଁ। ଯେହେତୁ ଆମ ପଞ୍ଚାୟତ ଏବଂ କେରାଣ୍ଡି ପଞ୍ଚାୟତର ଲୋକ ଅଧିକାଂଶ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି। ଏବେ ଶିକ୍ଷା ଉପରେ ଯଦି ଆମେ ଦେଖିବା, 95 ପିଲା ଆମର ପଞ୍ଚାୟତର ପିଲା ଆନ୍ଧ୍ରର ବିଭିନ୍ନ ପ୍ରକାର ହଷ୍ଟେଲରେ ଯାଇ ପଢ଼ୁଛନ୍ତି ଏବଂ ରାସ୍ତା ଖଣ୍ଡେ ଆମ ପଞ୍ଚାୟତରେ କୌଣସି ଆଜି ସରକାର ସୁବିଧା କରିନାହାନ୍ତି, ଯାହାଫଳରେ ଆମେ ସବୁବେଳେ ଆନ୍ଧ୍ର ଉପରେ ଡିପେଣ୍ଡ କରୁଛୁ। ମାର୍କେଟିଂ ହେଉ କି ମେଡ଼ିକାଲ ସୁବିଧା ହେଉ, କୌଣସି ସମସ୍ୟା ହେଲେ ମଧ୍ୟ ଆମେ ମଞ୍ଜୁଷା ଦେଇକି ଆସିଲେ ହିଁ ଆମର ସମସ୍ୟା ସମାଧାନ ହେଉଛି। ସେଥିପାଇଁ ଓଡ଼ିଶା ସରକାରକୁ ଆମେ ନିବେଦନ କରୁଛୁ, ତୁରନ୍ତ ଯେଉଁ ଆମର ରାସ୍ତାଘାଟ, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ଶିକ୍ଷା ଆ ଉପରେ ଯଦି ଗୁରୁତ୍ୱ ଦେବେ, ତାହେଲେ ନିଶ୍ଚିତ ରୂପରେ ଆମର ଲୋକ ଓଡ଼ିଶାରେ ହିଁ ରହିବେ। ଆଉ ମୁଖ୍ୟ ଡିମାଣ୍ଡ ହେଉଛି ଆମର ସୀମା ନିର୍ଦ୍ଧାରଣ। ଆନ୍ଧ୍ର ସରକାର ଏବଂ ଓଡ଼ିଶା ସରକାର ମିଳିତ ଭାବରେ ଯଦି ଉଭୟ ସରକାର ଏବଂ ଉଭୟ ପ୍ରଶାସନ ମିଶି ଯଦି ଡିମାର୍କେସନ କରିବେ, ତାହେଲେ ନିଶ୍ଚିତ ରୂପରେ ସ୍ଥାୟୀ ସୀମା ନିର୍ଦ୍ଧାରଣ ହୋଇପାରିଥିଲେ ଆଜି ଆମେ ଏତେ ଅଶାନ୍ତିରେ ଚଳିନଥାନ୍ତୁ।
ଆଚ୍ଛା, ଏବେ ଯେଉଁ ସଂଘୀୟ ବ୍ୟବସ୍ଥା ଭିତରେ ଯେଉଁ ପ୍ରକାର ସମାଧାନ ହେବା କଥା, ବର୍ତ୍ତମାନ ଯେଉଁ ଆନ୍ଧ୍ର ମନ୍ତ୍ରୀ ଯେଉଁ ପ୍ରକାର ଇଏ ପ୍ରଦର୍ଶନ କଲେ ଏବଂ ଗୋଟେ ଧମକା ଧମକି କରୁଛନ୍ତି, ଲୋକଙ୍କୁ କୋଉ କୋଉ ପରିସ୍ଥିତିରେ ରହିବାକୁ ବାଧ୍ୟ ହେବାକୁ ପଡୁଛି?
ଏଇଟା ତ ବହୁତ ଦୁର୍ଭାଗ୍ୟର କଥା। ଜଣେ ମନ୍ତ୍ରୀ, ଜଣେ ବିଧାୟକ ସମ୍ବିଧାନର ନୀତି ନିୟମକୁ ଉଲ୍ଲଂଘନ କରି ଆମର ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଯେଉଁ ଧମକ ଦେଲେ, ତା ହେଉଛି ବଡ଼ ଦୁର୍ଭାଗ୍ୟର କଥା। ଏଥିପ୍ରତି ଯେଉଁ ଘଟଣା ଘଟିଲା, ଆ ପାଇଁ ପ୍ରଶାସନ ଏବଂ ସରକାର ଯେତିକି ତତ୍ପରତା ହେବା କଥା ସେଟା ଦେଖାଇ ନାହିଁ। ଯଦି ଆମ ଓଡ଼ିଶାର ପ୍ରଶାସନିକ ଅଧିକାରୀଙ୍କୁ ଏମିତି ଧମକ ଦେଉଛନ୍ତି, ତାହେଲେ ଆମେ ତ ବହୁତ ସାଧାରଣ ଲୋକ, ଆମକୁ ଧମକ ଦେବା, ଆମକୁ ଆରେଷ୍ଟ କରିବା ତା ତ ବହୁତ ଇଜି ତାଙ୍କ ପାଇଁ।
ତ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି?
ନିଶ୍ଚିତ ରୂପେ ଆମେ ବର୍ତ୍ତମାନ ସୁରକ୍ଷିତ ନୁହଁ। ଆନ୍ଧ୍ର ପ୍ରଶାସନ ଏବଂ ଆନ୍ଧ୍ର ସରକାର ଦ୍ୱାରା ସବୁବେଳେ ସେ ଗାଁକୁ ବାରମ୍ବାର ପୁଲିସ ପଇଁତରା ମାରୁଛନ୍ତି। ତାଙ୍କର ପ୍ରଶାସନିକ ଅଧିକାରୀ ଆସିକି ଆମ ଲୋକଙ୍କୁ ବୁଝାସୁଝା କରୁଛନ୍ତି, ଆନ୍ଧ୍ରରେ ରୁହ, ଓଡ଼ିଶା ତୁମକୁ କିଛି କରିପାରିବନି, ଆନ୍ଧ୍ର ରହିଲେ ଭଲ ହେବ। ଯଦି ତୁମେ ଏ ବର୍ଡର ଗାଁ ଗୁଡ଼ିକୁ ଯଦି ତୁମେ ଆନ୍ଧ୍ରରେ ମିଶିବନି, ତାହେଲେ ତୁମକୁ ଭବିଷ୍ୟତରେ ବହୁତ ସମସ୍ୟାର ସମ୍ମୁଖୀନ ହେବ ବୋଲି ଧମକ ଦେଉଛନ୍ତି।
ଗଜପତି ଜିଲ୍ଲାରେ ସୀମା ବିବାଦ କିଛି ନୂଆ କଥା ନୁହେଁ। ହେଲେ ଗତ 9 ତାରିଖ ଦିନ ଆନ୍ଧ୍ରା ମନ୍ତ୍ରୀ ଗଜପତି ସୀମାରେ ଦଳବଳ ସହ ପଶି ଯେଉଁ ଆଚରଣ ଦେଖାଇଥିଲେ, ତାହା ଭାରତର ସଂଘୀୟ ବ୍ୟବସ୍ଥାରେ ଆଦୌ ଗ୍ରହଣୀୟ ନୁହେଁ। ଏହାପରେ ମଧ୍ୟ ଗଜପତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହାର ସୁଯୋଗ ନେଇ ଆନ୍ଧ୍ରା ପୋଲିସ ଓ ପ୍ରଶାସନିକ ଅଧିକାରୀ ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ଲୋକଙ୍କୁ ଧମକ ଚମକ ଦେବା ସହ ଓଡ଼ିଶା ସରକାରଙ୍କ କୌଣସି ଜନମଙ୍ଗଳକାରୀ ଯୋଜନାରେ ସାମିଲ ନ ହେବା ପାଇଁ ବାଧ୍ୟ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ମାନଙ୍କୁ ଆମ ରାଜ୍ୟ ଭିତରେ ରଖିବା ଆବଶ୍ୟକ। ଓଡ଼ିଶା ପ୍ରଦେଶ ହେଇକିରି 85 ବର୍ଷ ହେଇଗଲା, ଦେଶ ସ୍ୱାଧୀନ ହେଇ 74 ବର୍ଷ ହେଇଗଲା, ଗୋଟେ ବ୍ଲକ ହେଇକିରି 72 ବର୍ଷ ହେଇଗଲା ଏବଂ 1964ରୁ ଗୋଟେ ଗ୍ରାମ ପଞ୍ଚାୟତ ହେଲାଣି, କିନ୍ତୁ 9 କିଲୋମିଟର ରାସ୍ତା ଓଡ଼ିଶା ଭିତରେ ଗଙ୍ଗାବାଡ଼କୁ ହେଇପାରିଲା ନାହିଁ। ଶିକ୍ଷାର ସେଭଳି କିଛି ସୁବିଧା ନାହିଁ, ଯେଉଁଥିରେ ସେମାନେ ମଞ୍ଜୁଷା ଉପରେ ନିର୍ଭର କରୁଛନ୍ତି। ଆନ୍ଧ୍ରପ୍ରଦେଶର ବଜାର ବାଟର ବ୍ୟବସ୍ଥା ନାହିଁ, ଟେଲିଫୋନ୍ ଟାୱାର ଏପର୍ଯ୍ୟନ୍ତ ହେଲାନି, ସେଥିପାଇଁ ସେମାନେ ଟେଲିଫୋନ୍ରେ ବି କଥାବାର୍ତ୍ତା ହେଇପାରୁନାହାନ୍ତି। ଚିକିତ୍ସାର କୌଣସି ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ସେ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡ଼ୁଛି। ଏସବୁ ସତ୍ତ୍ୱେ ଲୋକମାନେ ସହି ସମ୍ଭାଳିକି ଏପର୍ଯ୍ୟନ୍ତ ବୋଲି ରହିଛନ୍ତି ଏବଂ ଆମେ ମଧ୍ୟ ସହି ସମ୍ଭାଳିକିରି ରହିଛୁ। କିନ୍ତୁ ଗତ 9 ତାରିଖରେ ଯେଉଁ ଘଟଣା ଘଟିଲା, ସେ ଘଟଣାଟା ଏହିପରି। ଚମ୍ପାପୁର ହେଉଛି ଆମର ସୀମା। ଚମ୍ପାପୁରରୁ 3 କିଲୋମିଟର ଆମର ତିଆରି ହେଇଥିବା ରାସ୍ତା ଉପରେ 22ଟା ଗାଡ଼ି ଧରିକିରି 300ରୁ 500 ପର୍ଯ୍ୟନ୍ତ ଲୋକ ଆମ ଅଞ୍ଚଳକୁ ଭିତରେ ପ୍ରବେଶ କରି ଆମ ଅତିରିକ୍ତ ଜିଲ୍ଲାପାଳଙ୍କୁ ତାଙ୍କର ଜଣେ ରାଜନେତା ମନ୍ତ୍ରୀ ସେ ଧମକ ଦେଉଛନ୍ତି ଗିରଫ କରିଦେବୁ ବୋଲିକିରି। ତାହେଲେ ଆଉ କ'ଣ ଶାସନ ଆମର ଭିତରେ ଅଛି? ପ୍ରଶାସନ ଆଉ ଚଳୁଛି ଗଙ୍ଗାବାଡ଼ରେ? ଏବେ 9 ତାରିଖଠୁ ଆଜି ପର୍ଯ୍ୟନ୍ତ ଜଣେ କିଏ ଗଲେଣି? ତେଣୁ ଆମେ ଅନୁଭବ କରୁଛୁ ଯେ ଲୋକମାନେ ଏକତ୍ରିତ ହେଇ ଏହାର ପ୍ରତିବାଦ କରିବା ଆବଶ୍ୟକ ଏବଂ ତୁରନ୍ତ 9 କିଲୋମିଟର ରାସ୍ତା କଇଁପୁରରୁ ଗଙ୍ଗାବାଡ଼ ତୁରନ୍ତ ହେବା ଆବଶ୍ୟକ। ଏବଂ ଏ ଯେଉଁ ସୀମା ସମସ୍ୟା ଏବେ ଆଜିର ସମସ୍ୟା ନୁହଁ, ଏ ସମସ୍ୟା 30 ବର୍ଷ ହେଲା ଲାଗି ରହିଛି।
ଅଙ୍ଗନବାଡ଼ି କେନ୍ଦ୍ରଟା ଆନ୍ଧ୍ରପ୍ରଦେଶ କରିକିରି ସେଠି 12 ବର୍ଷ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ କେମିତି ସରକାରୀ ରେକର୍ଡ଼ରେ ନାହିଁ ସେଇଟା? ସରକାର ଏପର୍ଯ୍ୟନ୍ତ କ'ଣ କରୁଥିଲେ? ତେଣୁ ବର୍ତ୍ତମାନ ସମୟ ଆସିଛି ତୁରନ୍ତ ଦୁଇ ପ୍ରଦେଶର ଅଧିକାରୀମାନେ, ଉଚ୍ଚାଧିକାରୀମାନେ ବସିକି ଏହାର ତୁରନ୍ତ ସମାଧାନ କରନ୍ତୁ। ଇଏ ହେଲା ନମ୍ବର 1। 2 ହେଲା 9 କିଲୋମିଟର ରାସ୍ତା କଇଁପୁରରୁ ଗଙ୍ଗାବାଡ଼ ପର୍ଯ୍ୟନ୍ତ ତୁରନ୍ତ ନିର୍ମାଣ ହେଉ, 2 ମାସ ଭିତରେ ସମ୍ପୂର୍ଣ୍ଣ କରାଯାଉ। ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା 14 ତାରିଖରୁ ଆରମ୍ଭ ହେବ ବୋଲି, କାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହେଲାନି।
ପ୍ରଶାସନର ସ୍ଥାଣୁତା ହେତୁ ଲୋକେ ଆନ୍ଧ୍ର ଜୁଲୁମର ଶିକାର ହେଉଛନ୍ତି। ତେଣୁ ସୀମା ବିବାଦର ସ୍ଥାୟୀ ସମାଧାନ, ଉକ୍ତ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ସୁବିଧା ଯୁଦ୍ଧକାଳୀନ ଭିତ୍ତିରେ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଦିବାସୀ ଓ ସାଧାରଣ ଲୋକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ପାରଳାଖେମୁଣ୍ଡିର ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନ।
ହଁ, ଦେଖନ୍ତୁ, ଆମେ ଏମାନେ ଗଙ୍ଗାବାଡ଼ ପଞ୍ଚାୟତର ଯେଉଁ 5-6 ଖଣ୍ଡ ଗାଁର ଆଦିବାସୀ ଆମ ପାଖକୁ ଆଜି ଆସିଛନ୍ତି। ଏମାନଙ୍କର ଯେଉଁ ଡିମାଣ୍ଡ ସବୁ ଥିଲା, ତାଙ୍କ ମେନ୍ ଡିମାଣ୍ଡ ଯେଉଁ ଥିଲା, ଗଙ୍ଗାବାଡ଼ରୁ ଗୋଟେ ରାସ୍ତା କଇଁପୁରକୁ 8 କିଲୋମିଟର ରାସ୍ତା 2ଟା ପ୍ୟାଚ୍ରେ, ସେଇଟା ଯଦି ହେଇଯିବ ଆମର ଅଲ୍ ଓଡ଼ିଶା ରୋଡ଼ଟା ହେଇଯିବ, ଆମେ ଆଉ ଆନ୍ଧ୍ରାପଟେ ଯିବା ଦରକାର ନାହିଁ। ସେଇଟା ଆମର ଅଲରେଡ଼ି ସାଙ୍କସନ୍ ହେଇଯାଇଛି ଏବଂ କାମ ଆରମ୍ଭ ହେବ। ଏବଂ ଏମାନଙ୍କର ଅନ୍ୟ ସବୁ ଡିମାଣ୍ଡ ଥିଲା ଯେ ତାଙ୍କର ପିଲାମାନେ ଆଦିବାସୀ ସ୍କୁଲରେ ପଢ଼ିବା ପାଇଁ ସିଟ୍ ପାଉନାହାନ୍ତି, ଆନ୍ଧ୍ରାକୁ ପଳାଉଛନ୍ତି। ଆଉ ସେଇଟା ବି ଆମେ ନିଶ୍ଚିତ ଭାବରେ ତା'ର ସିଟ୍ ଏନହାନ୍ସ କରିବାକୁ ଚେଷ୍ଟା କରିବୁ। ଯେଉଁ 40 ସିଟର ହଷ୍ଟେଲ ଅଛି, ସେଇଟା 100 ସିଟର ହଷ୍ଟେଲ କରିଦେଲେ ସେ 2ଟା ପଞ୍ଚାୟତର କେରାଣ୍ଡି ଆଉ ଗଙ୍ଗାବାଡ଼ ପଞ୍ଚାୟତର ସମସ୍ତ ଛାତ୍ରଛାତ୍ରୀ ସେଇଠି ପଢ଼ିପାରିବେ। ସେଇଟା ବି କରିବାକୁ ଯାଉଛୁ ଆମେ। ଆଉ ଯେଉଁ ଅନ୍ୟ ସବୁ ଅଛି ମାଇନର, ଯାଇକି ପାଣି ତାଙ୍କର କେଉଁଠି କେଉଁଠି ଆସୁନି, କେଉଁଠି କେଉଁଠି ରାସ୍ତା ଖରାପ ଅଛି, ଆଉ କେଉଁଠି କେଉଁଠି ତାଙ୍କର ଆଧାର କାର୍ଡ଼ ଏପଟେ ନଥାଉଛି ସେପଟେ ଥାଉଛି, ସେସବୁ ଜିନିଷ ଗୁଡ଼ାକ ଆମେ ଡେଫିନେଟଲି ଟିପିକି ଆଣିଛୁ, ଆମେ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ। ନାଇଁ, ସେମାନେ ଆସିବେ ଡେଫିନେଟଲି। ଜିଲ୍ଲାପାଳ ବର୍ତ୍ତମାନ ଯାଇଛନ୍ତି ଆମର 5T transformation, ଆମର ଗୁଡ଼ାଏ ସ୍କୁଲ ଆମ ହେଉଛି ଯେଉଁଟାକି ଆମର ଟ୍ରାନ୍ସଫର୍ମେସନ୍ ସ୍କିମ୍ରେ ଅଛି, ଅତି ଶୀଘ୍ର ସେଇଟା ହେବାକୁ ଯାଉଛି, ସେଇଟା ତନଖି କରିବାକୁ ଯାଇଛନ୍ତି ସାର୍। ସେଇଟା ଆସିଲେ ସାର୍ ବି ଦେଖା କରିବେ, ସେଥିରେ କିଛି ଅସୁବିଧା ନାହିଁ। ସ୍ଥାୟୀ ସମାଧାନ ପାଇଁ ଦେଖନ୍ତୁ, ଆମେ ଯେତିକି କହୁଛନ୍ତି ଆମ ତରଫରୁ କୌଣସି ବିବାଦ ନାହିଁ, କାରଣ ଆମ ଚିହ୍ନଟ ଆମ ସରିଛି, ଆମ ଅନୁସାରେ ଆମ ସୀମା ଠିକ୍ ଅଛି। କିନ୍ତୁ ସେମାନେ ଯେଉଁ ପଡ଼ିଶାରେ ଯେଉଁ ଗାଁରେ ଅଛନ୍ତି, ସେମାନେ ଆସିକି କହୁଛନ୍ତି, ସେ ତାଙ୍କର ଯେଉଁ ଅଧିକାରୀମାନଙ୍କୁ ଆମେ ଡାକିକିରି ଆମର ତାଙ୍କ ମ୍ୟାପ୍ ବି ଦେଖେଇବେ ସେମାନେ। ଆମ ମ୍ୟାପ୍ ତ ଆମ ହିସାବରେ ଠିକ୍ ଅଛି, ସେମାନେ ମ୍ୟାପ୍ ଦେଖେଇକିରି ଆମ ଯେଉଁ ସରହଦର ଯେଉଁ ସବୁ ଅଛି ପଥର ଗୁଡ଼ାକ ତାହା ଚିହ୍ନଟ କରିବା ବ୍ୟବସ୍ଥା କରାଯିବ ଅତି ଶୀଘ୍ର।
ଓଡ଼ିଶାରେ ରାସ୍ତାଘାଟ ମୁଖ୍ୟ ସମସ୍ୟା ହୋଇଥିବାରୁ ସ୍ଥାନୀୟ ଆଦିବାସୀ ନିଜର ନୀତିଦିନିଆ ଜୀବିକା ପାଇଁ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି। ତୁରନ୍ତ ରାସ୍ତା ନିର୍ମାଣ କରିବା ସହ ଆନ୍ଧ୍ରର ଦୁର୍ବ୍ୟବହାର ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ଦାବି କରାଯାଇଛି। ତେବେ ଏନେଇ ଆଦିବାସୀମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଦ୍ରେ ଅଡ଼ି ବସିଥିଲେ, କିନ୍ତୁ ଜିଲ୍ଲାପାଳଙ୍କ ଦେଖା ନଥିଲା। ଶେଷରେ ଅତିରିକ୍ତ ଜିଲ୍ଲାପାଳ ଆସି ଲୋକଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନରୁ ଓହରିଥିଲେ ଦୁଇ ପଞ୍ଚାୟତବାସୀ।
କେରାଣ୍ଡି ଆଉ ଗଙ୍ଗାବାଡ଼ ଏ ଦୁଇଟା ପଞ୍ଚାୟତକୁ ସରକାର ପୁରା ଛାଡ଼ି ଦେଇଛନ୍ତି, ନିଜର ବୋଲି ଭାବୁନାହାନ୍ତି କେବେ, କାରଣ ସେ ଅଞ୍ଚଳକୁ ଗୋଟେ ରାସ୍ତାଟି ନାହିଁ। ସେମାନେ ଯଦି ବ୍ଲକ ହେଡ଼କ୍ୱାର୍ଟରକୁ ଆସିବେ ତାହେଲେ ଆନ୍ଧ୍ର ଦେଇକି 30-40 କିଲୋମିଟର ଦେଇକି ଆସିବାକୁ ପଡ଼ୁଛି। ତା ସହିତ ସେଇଠି କୌଣସି ସ୍କୁଲର ସୁବିଧା ନାହିଁ। ପଞ୍ଚମ ଶ୍ରେଣୀ ପରେ ପିଲାମାନେ ପାଠ ଛାଡ଼ୁଛନ୍ତି, ନଚେତ ଆନ୍ଧ୍ର ଯାଇ ପଢ଼ୁଛନ୍ତି। ହସ୍ପିଟାଲର ସୁବିଧା ନାହିଁ। ଯେଉଁଠି ହସ୍ପିଟାଲ ଦୁଇଟା ଉପକେନ୍ଦ୍ର ଅଛି, ସେ ଦୁଇଟା ଜାଗାରେ ଡକ୍ଟର କି କୌଣସି ଷ୍ଟାଫ୍ ନାହାନ୍ତି। ତେଣୁ ଆନ୍ଧ୍ର ଉପରେ ସେମାନେ ସ୍ୱାସ୍ଥ୍ୟ ସେବା ପାଇଁ ବି ନିର୍ଭରଶୀଳ, ବଜାର ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ। ସେ ଅଞ୍ଚଳରେ ଏତେ ଉତ୍ପାଦନ ହେଉଛି, କିନ୍ତୁ ତାକୁ ମାର୍କେଟିଂ କରିବା ପାଇଁ, ତାକୁ ସଂଗ୍ରହ କରିବା ପାଇଁ ସରକାର କୌଣସି ଉଦ୍ୟମ ନାହିଁ, ଯାହାରି ଫଳରେ ସେ ଅଞ୍ଚଳ ଅବହେଳିତ ହୋଇ ରହିଛି। ଏବଂ ସେଇ ଅବହେଳାର ସୁଯୋଗ ଲାଗି ବାଧ୍ୟ ହୋଇକରି ଲୋକମାନେ, କିଛି ଲୋକ ଆନ୍ଧ୍ରର ସୁବିଧା ନେବାକୁ ଚାହୁଁଛନ୍ତି, ଆନ୍ଧ୍ରର କିଛି କରୁଛନ୍ତି, କିନ୍ତୁ ସାଧାରଣ ଲୋକ ଆନ୍ଧ୍ର ରହିବା ପାଇଁ ଆଗ୍ରହୀ ନୁହନ୍ତି। ସାଧାରଣ ଲୋକଙ୍କୁ ଯଦି ସମସ୍ତ ମୌଳିକ ସୁବିଧା ପ୍ରଦାନ କରାଯିବ ଏବଂ ସରକାର ଆନ୍ଧ୍ର ସରକାରର ଦାଦାଗିରିକୁ ବନ୍ଦ କରିବା ପାଇଁ ଯଦି ଉଦ୍ୟମ କରିବେ, ତାହେଲେ ନିଶ୍ଚିତ ରୂପେ ସମାଧାନ ହେବ, ଲୋକ ଶାନ୍ତିରେ ରହିବେ। ସବୁଠୁ ବଡ଼ କଥା ହେଲା ରାସ୍ତା। ସେଇ ଅଞ୍ଚଳକୁ ଯେଉଁ ଗୋଟେ ସବୁଦିନିଆ ରାସ୍ତା ଦରକାର, ସେଇଟା 75 ବର୍ଷ ହେଲା ଏପର୍ଯ୍ୟନ୍ତ ସମ୍ଭବ ହେଇନି। ତାକୁ ଯଦି ଚାହିଁବେ ପ୍ରଶାସନ ତାକୁ କରିପାରିବେ। ତେଣୁ ସରକାର ହାତରେ ଏଇଟା ରହିଲା ଏବଂ ସରକାର ଯଦି ଚାହିଁବେ ଏ ସମସ୍ୟାର ସମାଧାନ ହେଇପାରିବ। ଏବଂ ସରକାର ଆନ୍ଧ୍ର ସରକାରଙ୍କୁ ଆମର ପ୍ରତିବାଦ ଜଣାନ୍ତୁ ଯେ ଏ ଅଞ୍ଚଳରେ ଯେଉଁ ଆନ୍ଧ୍ର ପୋଲିସ, ଆନ୍ଧ୍ରର ଅଫିସରମାନେ, ଆନ୍ଧ୍ରର ଯେଉଁମାନେ ନେତାମାନେ ଆସିକି ଯେଉଁ ଦାଦାଗିରି ଧମକ ଚମକ ଦେଉଛନ୍ତି, ଜଣେ ଏଡିଏମ୍କୁ ଯେଉଁ ପ୍ରକାର ବ୍ୟବହାର କଲେ ଇଏ ନିନ୍ଦନୀୟ। ଯଦି ଏଡିଏମ୍କୁ ଏ ପ୍ରକାର ବ୍ୟବହାର ହେଇପାରୁଛି, ସାଧାରଣ ଲୋକମାନେ କୋଉଭଳି ଆତଙ୍କରେ ରହିଛନ୍ତି ଚିନ୍ତା କରିହେବ। ତେଣୁ ଏ ଆତଙ୍କରାଜକୁ ବନ୍ଦ କରିବା ଦରକାର ଏବଂ ସରକାର ସମସ୍ତଙ୍କୁ ସୁବିଧା ଦେବା ଦରକାର। ଏହି ଦାବି ନେଇକି ଆଜି ହେଉଛି।
ପଞ୍ଚାୟତବାସୀଙ୍କୁ ସବୁବେଳେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ଯେଉଁଭଳି ନୀତି ଆପଣେଇଛି ତାହାଦ୍ୱାରା ସୀମା ବିବାଦ ଭଳି ସଙ୍ଗୀନ ପ୍ରସଙ୍ଗର ବାରମ୍ବାର ସାମ୍ନାକୁ ଆସୁଛି। ତେବେ ଚଳିତ ଥର ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।